ଅଛନ୍ତି ଦେବଦତ୍ତ ବରାଳ ସାର୍, ଆମେ ତାଙ୍କୁ ସ୍ମାରକପତ୍ର ଦେବୁ ବୋଲି କହିଥିଲୁ। ବର୍ତ୍ତମାନ ତାଙ୍କର ହାଇକୋର୍ଟରେ କେସ୍ ପଡ଼ିଲା, ହାଇକୋର୍ଟ ସେ ଯାଇଛନ୍ତି। ଆଇଆଇସି ମହୋଦୟଙ୍କୁ ଆମେ ଦବୁ, ସେ ବୁଝନ୍ତୁ ତାଙ୍କ ଲେବୁଲ କୋଉଠି, ଆମେ ସ୍ମାରକପତ୍ର କାହାକୁ ଦଉଛୁ ଏଇଟା ସେ ତହସିଲଦାର ବୁଝନ୍ତୁ। ଯଦି ସେ ବୁଝିପାରିବେ, ରାତିରେ ଶୋଇବେ ନାହିଁ, କାଲି ସକାଳୁ ଆଙ୍କ ଟଙ୍କା ଦେବେ। ଆଉ ନାଇଁ ତ ସେଇଭଳିଆ ଲୋକ ହେଇଥିବେ, ଚାଲେଇକି ରହିଯିବେ, ପୁଣି ଆମେ ଆନ୍ଦୋଳନ କରିବୁ। ଆଠୁ ଆହୁରି ଉଚ୍ଚସ୍ତରୀୟ ଭାଷା ଅଛି। ଆମେ ତ ଆଇନରେ ପାଠ ପଢିଛୁ ନା, ଆପଣ କରୁନାହାନ୍ତି, ଆଉ ଗୋଟେ କୋଭିଡ କେସ୍ କରିଦିଅନ୍ତୁ। କଣ ସୋସିଆଲ ୱାର୍କର ନାଁରେ କୋଭିଡ କେସ୍ କରୁଛ, ତମକୁ ଲଜ୍ଜା ମାରିବା କଥା। ଯେ ଗରିବ ପାଇଁ କଥା କହୁଛି, ତମେ ତାକୁ କୋଭିଡ କେସ୍ କରୁଛ, ତମକୁ ନିର୍ଲଜ ତମେ। ଯେ ଗରିବଙ୍କ କଥା କହୁଛି, ତମେ ନିର୍ଲଜ। ଆରେ ତମେ ଗରିବଙ୍କୁ ଲୁଟ୍ କରୁଛ, ତମେ ନିଜେ ଯାଉଛ, ଇନକ୍ୱାରି କରୁଛ, ସେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ବୋଲି କହୁଛ, ତା ଆକାଉଣ୍ଟକୁ 10,000 ଛାଡୁଛ, 95,000 ଛାଡ଼ିକି ଆକାଉଣ୍ଟ ହୋଲ୍ଡ କରିଦଉଛ। ଏଇଟା କୋଉଠାର କଥା, କୋଉଠାର ନ୍ୟାୟ? ତେଣୁ ଆପଣଙ୍କ ଭଳି ନିର୍ଲଜକୁ ଆମେ ସ୍ମାରକପତ୍ର ଦାବିପତ୍ର ଦେବୁ ନାହିଁ। ଆମେ ଆଇଆଇସି ମହୋଦୟଙ୍କୁ ଦେବୁ ଏସଡିପିଓଙ୍କ କଥା ଅନୁସାରେ। ତାପରେ 15 ଦିନ ଅପେକ୍ଷା କରିବୁ। ଇଏ ଆନ୍ଦୋଳନ ଏଠି ହବନି, 15 ଦିନ ପରେ କୋଡ ଅଫ କଣ୍ଡକ୍ଟ ଲାଗିଥିବ, ଆମେ ଜାଣିଛୁ। ପିପିଲି ତହସିଲଦାରଙ୍କ ବିରୁଦ୍ଧରେ ରାସ୍ତା ରୋକ ହବ ସତ୍ୟବାଦୀରେ। ସତ୍ୟବାଦୀରେ କୋଡ ଅଫ କଣ୍ଡକ୍ଟ ଲାଗିନଥିବ, ପିପିଲିରେ କୋଡ ଅଫ କଣ୍ଡକ୍ଟ ଲାଗିଥିବ, ସତ୍ୟବାଦୀରେ ରାସ୍ତା ରୋକ ହବ। ତା 15 ଦିନ ଭିତରେ ନିମାପଡ଼ାରେ ହବ ଏବଂ ସମସ୍ତ ବିଧାନସଭା ରାଜମହଲ ଉପରେ ବସିବୁ, ରାସ୍ତାଘାଟ ଚକ ଚକ ବନ୍ଦ କରିବୁ। ରାଜଧାନୀର ଫନି ଟଙ୍କା ଆମ ଦରକାର। ତମ ସିଲେକ୍ସନରେ ଆସିଛି, ତମ ଆକାଉଣ୍ଟରେ ଅଛି, ହାଇକୋର୍ଟ ତମକୁ ନିର୍ଦ୍ଦେଶ ଦେଇଛି, ତମେ ରଖିବାର କୌଣସି ଅଧିକାର ନାହିଁ। ଯଦି ତମେ ଅଧିକାର ସାବ୍ୟସ୍ତ କରିବ, ତମେ ଯୋଉ ଯେତିକି ଲୋକଙ୍କର ପିପିଲି ବ୍ଲକ, ଡେଲାଙ୍ଗ ବ୍ଲକରେ 14,000 ଲୋକଙ୍କର ତମେ ଫନି ଟଙ୍କା ଖାଇଛ, ସମସ୍ତଙ୍କ ଠାରୁ 10 10 ଟଙ୍କା ଆଦାୟ ହବ। ସୁପ୍ରିମକୋର୍ଟରେ ଆପଣ କେସ୍ ଫାଇଲ ହେବ। ସୁପ୍ରିମକୋର୍ଟରେ ପିପିଲିରେ ଗୋଟେ କେସ୍ ମୁଁ ଫାଇଲ କରିଥିଲି, ଜଣେ ବେପାରୀ ଲୋକଙ୍କର ଡିଗ୍ରୀ କରି ଆଣିଛି। ତେଣୁ ଆପଣଙ୍କ ବିରୁଦ୍ଧରେ ମଧ୍ୟ ହାଇକୋର୍ଟ ଅର୍ଡରକୁ ନେଇ ସୁପ୍ରିମକୋର୍ଟରେ କେସ୍ ଫାଇଲ କରିବୁ। ଆଉ ବିଗତ ଦିନରେ ଯେମିତି ଅଫିସର ମାନେ ଯାଇକିରି ଏ ଆମର ଯୋଉ ଏସ୍ଏସସି କମିଶନର ପାଖେ ଆଣ୍ଠେଇଛନ୍ତି, ସେ ବ୍ୟବସ୍ଥା ମଧ୍ୟ ତା ପୂର୍ବରୁ ଆପଣ ସତର୍କ ହେଇଯାଆନ୍ତୁ। ଟିକେ ମାନବିକ ମାନବ ଧାରାକୁ ଆସନ୍ତୁ, ଟିକେ ମାନବିକ ଚିନ୍ତା କରନ୍ତୁ। ସେ ଟଙ୍କା ଗରିବ ଲୋକଙ୍କର ଆପଣ ରଖିଛନ୍ତି। ଦୁଇ ଆପଣଙ୍କୁ କେହି କହିନାହାନ୍ତି। ଆପଣ ଏ ଗରିବ ଲୋକ କଥା କହିପାରୁନାହାନ୍ତି। ଇଏ ତ ଗରିବ ଲୋକ, ଗରିବ ଯେତିକି ଦିନ ଚୁପ୍ ରହିବ ସେତିକି ଦିନ ମରିବ। ଯୋଉଦିନ ରାସ୍ତା ଉପରେ ଠିଆ ହେଇ କଥା କହିବ, ସେଇଦିନ ତମ କଥା ସମସ୍ତେ ଶୁଣିବେ। ତମେ ବଇଛ, ଗରିବ ଯେତିକି ଦିନ ଚୁପ୍ ରହିବ ସେତିକି ଦିନ ମରିବ। ଯୋଉଦିନ ତମେ କାନ୍ଦିବ, ମା ସେ ଘରେ ବଇକି ତମକୁ କ୍ଷୀର ଦବ। ନ କାନ୍ଦିଲେ କ୍ଷୀର ଦବନି। ତମକୁ କାନ୍ଦିବାକୁ ପଡିବ, ତମକୁ ଚିତ୍କାର କରିବାକୁ ପଡିବ, ତମକୁ ଏକତା ରଖିବାକୁ ପଡିବ, ତୁମକୁ ସଂଗଠିତ ହେବାକୁ ପଡିବ, ତୁମକୁ ଶିକ୍ଷିତ ହେବାକୁ ପଡିବ। ତାପରେ ଯାଇ ଯୋଉ ବଡ ଅଫିସରଟା ଭିତରେ ବଇକି ତା ସାଙ୍ଗେ ଲଢେଇ କରିବ। ହୁଏତ ସିଏ ମତେ ଆଜି ରାତିରେ କୋଉଠି ଲୋକ ଲଗେଇ ମାରିଦେଇ ପାରନ୍ତି। ମୁଁ ତାଙ୍କୁ ଆଜି ଏତେ କଥା କହିଲି, ମାରିଦେଇ ପାରନ୍ତି। କାଲି ତମେ କେମିତି ଲଢିବ? ତମ ଭିତରେ ସଂଗଠିତ ହେବାର ରକ୍ତ ଜାଗ୍ରତ ହେବା ଦରକାର। ପ୍ରତି ଘରରୁ ଗୋଟେ ଗୋଟେ ବିଜୟ ସେଠି ଜନ୍ମ ହେବା ଦରକାର। ତାହେଲେ ଯାଇ ଏ ସରକାର ତମ କଥା ଶୁଣିବେ, ତମ ଟଙ୍କା ଫେରେଇବେ। କୋଉ ଟାଉଟର ଦଲାଲକୁ, ମୁଁ ତ ପୁନର୍ବାର କହୁଛି, ଯଦି କୋଉ ଟାଉଟର ଦଲାଲ ତମକୁ ଟଙ୍କା ଦେବାକୁ ମନା କରୁଛି, ତା ନାଁ କୁହ। ବିଚ୍ ରାସ୍ତା ଉପରେ ବିଜୟ ସେଠି ତାକୁ ଲଙ୍ଗଳା କରିବ, ଯେମିତି ଆପଣଙ୍କୁ ଆଜି ଲଙ୍ଗଳା କରୁଛି। ବର୍ତ୍ତମାନ ମୁଁ।